ମେ 1 ତାରିଖକୁ ଶ୍ରମିକ ଦିବସ ବା ଶ୍ରମିକମାନଙ୍କ ପାଇଁ ଏକ ଦିବସୀୟ ବିଶ୍ରାମ ଦିବସ ଭାବେ ପାଳନ କରାଯାଇଥାଏ। ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ କୋଲର ଗ୍ରାମ ପଞ୍ଚାୟତର କୋଲର ଗ୍ରାମରେ ଅବସ୍ଥିତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍କୁଲର ଉନ୍ନତିମୂଳକ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର 1 ତାରିଖ ଦିନ ଶ୍ରମିକମାନଙ୍କୁ ଦିନ 2ଟା ପର୍ଯ୍ୟନ୍ତ ଖରାରେ ଖଟାଇବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦିଗରେ ପ୍ରଶାସନକୁ ପଚାରିବାରୁ ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ବେଳେ କନିଷ୍ଠ ଯନ୍ତ୍ରୀ ପାର୍ଥସାରଥୀ ଦାସ କୁହନ୍ତି ଯେ ମୁଁ କାହାକୁ କାମ କରିବା ପାଇଁ ଡାକି ନାହିଁ, ଯାହାର ଇଚ୍ଛା ସେ କାମ କରିବ ଏବଂ ଡବଲ ମଜୁରୀ ନେବ। ଏଠି ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନ ଉଠିଛି ଯେ ସରକାରଙ୍କ ବିଭିନ୍ନ ଦିବସ ମଧ୍ୟରେ ଶ୍ରମିକମାନଙ୍କ ପାଇଁ ମେ 1 ତାରିଖକୁ ଶ୍ରମିକ ଦିବସ ପାଳନ କରିବା ଏବଂ ଅନ୍ୟପଟେ ଟାଣ ଖରା ଯୋଗୁଁ ଦିନ 11ଟା ପରେ ଶ୍ରମିକମାନଙ୍କୁ କୌଣସି ପରିସ୍ଥିତିରେ କେହି ବି କାମ କରାଇ ପାରିବେ ନାହିଁ ବୋଲି ସରକାରଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ କେଉଁ ନିୟମ ଆଧାରରେ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ଏଭଳି ନିୟମଗୁଡ଼ିକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି, ତାହା ବୁଝାପଡ଼ୁନି। ନା ସରକାରଙ୍କର ଏହିସବୁ ନିୟମ କେବଳ କାଗଜ କଲମରେ ଏବଂ ପ୍ରଚାର ପ୍ରସାରରେ ସୀମିତ ରହିଛି? ଯଦି କୌଣସି ଶ୍ରମିକ ଟାଣ ଖରା ଯୋଗୁଁ ଅଂଶୁଘାତର ଶିକାର ହୁଅନ୍ତି, ତେବେ ତାର ଉତ୍ତରଦାୟୀ ରହିବେ ତ? କ'ଣ ଶ୍ରମିକମାନଙ୍କ ଜୀବନର କୌଣସି ମୂଲ୍ୟ ନାହିଁ ଏହି ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ? ସବୁ ପରେ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ସବୁ ପରେ ପଞ୍ଚାୟତର ନବନିର୍ବାଚନ ସରପଞ୍ଚ ମହୋଦୟ କାର୍ଯ୍ୟାଳୟରେ ଉପସ୍ଥିତ ରହି ଏଭଳି ଆଇନ ଉଲ୍ଲଂଘନ କାର୍ଯ୍ୟକୁ ସମର୍ଥନ କରିବା ପରିତାପ ବିଷୟ ବୋଲି ଏହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନା। କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲ ମୁତୁରି ଶୋଇବା ନୀତିରେ ଚୁପ୍ ହୋଇ ବସୁଛନ୍ତି। ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।